ଷ୍ଟ୍ରେନ୍ ଓମିକ୍ରନ୍ ସାରା ବିଶ୍ୱକୁ ଡରାଇଲାଣି। ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ମାଡୁଛି। 30 ଦେଶରେ କାୟା ବିସ୍ତାର କଲାଣି ଓମିକ୍ରନ୍। ଭାରତରେ ଚାରୋଟି କେସ୍ ଚିହ୍ନଟ ହେଲାଣି। ବିଶେଷଜ୍ଞ ଆକଳନ କରୁଛନ୍ତି, ଓମିକ୍ରନ୍ ଦେଶରେ ଆଣିବ କରୋନାର ଥାର୍ଡ ୱେଭ୍। ନୂଆବର୍ଷରେ ଭାରତରେ ନାଲି ଆଖି ଦେଖାଇପାରେ ନୂଆ ଷ୍ଟ୍ରେନ୍। ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବ୍ରୁଆରୀ ପ୍ରଥମ ସପ୍ତାହରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପିକ୍ ଛୁଇଁପାରେ। ଏଇଭଳି ଦାବି କରିଛନ୍ତି ଆଇଆଇଟି କାନପୁରର କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ବିଭାଗ ପ୍ରଫେସର ତଥା ଡେପୁଟି ଡାଇରେକ୍ଟର ମନିନ୍ଦର ଅଗ୍ରୱାଲ। ପ୍ରଫେସର ମନିନ୍ଦର କହିଛନ୍ତି, ଓମିକ୍ରନ୍ ଭାରିଏଣ୍ଟ ଦ୍ରୁତ ମାଡୁଛି, କିନ୍ତୁ ଅଧିକ ଘାତକ ବୋଲି ସ୍ପଷ୍ଟ ହୋଇନି। ଏହି ଭାରିଏଣ୍ଟ ହାଇ ଇମ୍ୟୁନିଟିକୁ ବାଇପାସ୍ କରିବା ସମ୍ଭାବନା କମ୍। ଏହାଦ୍ୱାରା ଗମ୍ଭୀର ଲକ୍ଷଣ ଦେଖାଦେଉନି। ଭାରତରେ ଓମିକ୍ରନ୍ର ଗମ୍ଭୀରତା ଅଧିକ ହେବା ସମ୍ଭାବନା କମ୍, କାରଣ 80% ଲୋକଙ୍କ ପାଖରେ ପ୍ରାକୃତିକ ଭାବରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇସାରିଛି। ତେଣୁ ଓମିକ୍ରନ୍ ଜରିଆରେ ତୃତୀୟ ଲହର ଆସିଲେ ବି ମାରାତ୍ମକ ଡେଲ୍ଟା ଭାରିଆଣ୍ଟ ଭଳି ଘାତକ ହୋଇନପାରେ ବୋଲି ପ୍ରଫେସର ମନିନ୍ଦର କହିଛନ୍ତି। 50 ଥର ରୂପ ବଦଳାଇଥିବା ଏହି ଭାରିଏଣ୍ଟକୁ ନେଇ ବୈଜ୍ଞାନିକ ଅଧିକ ଗବେଷଣା ଚାଲିଛି। ହେଲେ ଓମିକ୍ରନ୍ ଉପରେ ଟୀକା କାମ ଦେବ କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।